ଜଗନ୍ନାଥ। ଆଗରୁ ଲୋକ କେତେ ସରଳ ଥିଲେ। କ୍ଷେତରେ କାମ କରୁଥିଲେ, ସନ୍ଧ୍ୟାରେ ଭାଗବତ ଟୁଙ୍ଗିରେ ହରିନାମ କୀର୍ତ୍ତନ କରି ରାତି କାଟୁଥିଲେ। ଆଜିକାଲିର ମଣିଷ ନା ଏହାକୁ ଅନୁକରଣ କରୁଛି ନା ଶାନ୍ତି ପାଉଛି। ସହରୀ ଜୀବନର ଭାଗମଭାଗରେ ମଣିଷ କେତେ କୁଟିଳତା ପାଳୁଛି। ଆହୁରି ଦରକାର, ଆହୁରି ଦରକାର। ହାଇରେ ଗରିବୀ, କେତେ ମିଳିଗଲେ ଏଇ ମଣିଷ ଆଉ ସନ୍ତୁଷ୍ଟ ହେବ? ବାହାର ଶତ୍ରୁକୁ ମାରିବା ପାଇଁ ସମସ୍ତେ ରେଡ଼ି, କିନ୍ତୁ ନିଜ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ ଏଇ ଛଅଟି ଶତ୍ରୁ ସହ ଲଢ଼ିପାରୁନି। ସଂସାରର ସମସ୍ତ ଭୋଗ ମୃଗ ମରୀଚିକା ଭଳି, ଅର୍ଥାତ୍ ଲାଗୁଛି ତ ଏହା ସୁଖକର, କିନ୍ତୁ ପ୍ରକୃତରେ ଏଠି ସୁଖ ନାହିଁ। ସଭେ ରସାୟନ ହମକିଆ, ନାମ ସମାନ ନା କୋଏ, ରଞ୍ଚକ ଘଟ ମେ ସଞ୍ଚରେ, ତନ ମନ କଞ୍ଚନ ହୋଏ। ସବୁ ପ୍ରକାର କାରସାଦି ପ୍ରପଞ୍ଚ ପ୍ରୟାସ କରି କରି ଆମେ ଥକି ଗଲୁଣି ସୁଖ ଟିକିଏ ପାଇବା ପାଇଁ। ତେବେ ବି ବୋଧ ହେଲାନି ସୁଖ କେବଳ ଆମ ମନୋରାଜ୍ୟର କଳ୍ପନା, ୟାକୁ ତ୍ୟାଗ କରିବା ଉଚିତ। ଜୀବକୁ ବାନ୍ଧିବା ପାଇଁ କର୍ତ୍ତାପଣରେ ଯୁକ୍ତ କ୍ରିୟା ହିଁ ଯଥେଷ୍ଟ। ଏଇଥିରେ ହିଁ ପତନ ଆଉ ଦୁଃଖ। ଏବେ ଦୁଇଟି ରାସ୍ତା ଆମ ଆଗରେ ଅଛି, ଗୋଟିଏ କର୍ମନ୍ୟାସ, ଗୋଟିଏ କର୍ମଯୋଗ। ଅବଧୂତ ଶିରୋମଣି କର୍ମନ୍ୟାସରେ ବଞ୍ଚନ୍ତି। ଆମ ପାଇଁ କେବଳ କର୍ମଯୋଗ ହିଁ ଶ୍ରେଷ୍ଠ। କର୍ତ୍ତାପଣରୁ ମୁକ୍ତ ହେଇ ସେବା ଭାବରେ କର୍ମ କରିବା। କେତେ ବିଚିତ୍ର କଥା! ଯେଉଁ ସଂସାରରୁ ଜୀବ ଅପମାନ, ଦୁଃଖ, ପୀଡ଼ା, ଭୟଙ୍କର କଷ୍ଟ ପାଉଛି, ତାକୁ ହିଁ ଛାଡ଼ିପାରୁନି। ଘୁଷୁରୀ ଯେମିତି ପଙ୍କରେ ଲୋଟି ସୁଖ ପାଇ ତାକୁ ଟିକିଏ ବି ବାଧେନି, ସେମିତି ତ ଆମମାନଙ୍କର ଜୀବନ। ସଂସାରର ଆଦି, ମଧ୍ୟ ଓ ଅନ୍ତରେ କେବଳ ସନ୍ଥଙ୍କ କୃପା ଓ ମହାଜନଙ୍କ କୃପାରୁ ଜୀବ ସୁଖୀ ରହିପାରେ। ଜୀବ ନିଜ ଦୁଃଖ କ୍ଳେଶରୁ ସବୁଦିନ ପାଇଁ ମୁକ୍ତି ଚାହିଁ ସତ୍ ସଂକଳ୍ପ କଲେ ଭଗବାନ ସେ ସଂକଳ୍ପର ଆଦର କରନ୍ତି ଏବଂ ତାକୁ ଗୁରୁ ରୂପକ ଆଶ୍ରା ଦିଅନ୍ତି। ଜନ୍ମ ଜନ୍ମରୁ ଦୁଃଖ ଭୋଗୁଥିବା ଏ ଅଧୀର ଜୀବ ଟିକିଏ ବି ଶାନ୍ତି ପାଉନି। କହୁନା କବାହୁଁ ଜଗତ ଦୁଃଖ କୂପ ହେ, ହରି ଭଗତନ କୋ ସଂଗ ସଦା ସୁଖ ରୂପ ହେ। ଇନକୋ ସଂଗ ଆନନ୍ଦିତ ସଂଗ ବିତାଇଏ, ବ୍ରଜନାଗର ନନ୍ଦଲାଲ ସୁ ନିଶଦିନ ଗାଇଏ। ଜୀବ ତ ମନମୁଖ, ସେ ଈଶ୍ୱରଙ୍କ ସମ୍ମୁଖ କେମିତି ହେବ? ହଁ, କେବଳ ଗୁରୁ ହିଁ ଜୀବକୁ ଈଶ୍ୱରଙ୍କ ସମ୍ମୁଖ କରାଇ ପାରିବେ। କିନ୍ତୁ ସାବଧାନ ଏଇ କଳିଯୁଗର ଗୁରୁଙ୍କୁ। ଅବ ହମୋ ସେ ଭକ୍ତ କହାୱେ, ମାଲା ତିଲକ ସ୍ୱାଙ୍ଗ ଧରି ହରିକୋ ନାମ ବେଚି ଧନ ଲାବେ। ମାଳା ତିଳକ ଧାରଣ କରି ସୁଆଙ୍ଗ କରି ହରିନାମକୁ ଖୁବ୍ ବିକ୍ରି କରି ଧନ ସାଉଁଟୁଥିବା ଗୁରୁଙ୍କୁ ସାବଧାନ। ପ୍ରକୃତ ସନ୍ଥ ହରିନାମର ଧନରେ ଧନୀ, ସ୍ୱସୁଖରୁ ନିବୃତ୍ତ, ସରଳ ଏବଂ ନିର୍ମଳ ଅନ୍ତଃକରଣ ଯୁକ୍ତ, ବିଶିଷ୍ଟ ସ୍ୱଭାବର ଅଧିକାରୀ। ଏହିଭଳି ସନ୍ଥ ହରିଙ୍କଠାରେ ଆମର ମନକୁ ଲଗାଇ ପାରନ୍ତି। ହରି ଶରଣମ୍।